Hi viewers, welcome back to my channel. ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଆଜି ମୁଁ ଶାଢ଼ୀ ପିନ୍ଧିଛି କାହିଁକି ନା ଆଜି ଇଣ୍ଡିପେଣ୍ଡେନ୍ସ ଡେ। ତ ମୋ ତରଫରୁ ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ବାପା ଆଜି ମୋତେ ଛାଡ଼ିବାକୁ ଯାଇଥିଲେ ଏୟାରପୋର୍ଟ। ଆଉ ବାବା ଏତେ ଜୋରେ ଗାଡ଼ି ଚଲେଇ ଗଲେ ଯେ ମୁଁ ଆଉ ଭିଡ଼ିଓ ବନେଇବାକୁ ବି ଆଉ ମୁଁ ଇଏ କଲିନି, ପାଇଲିନି ଟାଇମ୍। ଆଉ ତାପରେ ଆସିକି ବ୍ରେକଫାଷ୍ଟ କରିଦେଲି। ତାପରେ ଆମେ ଗଲୁ 2:30, 3ଟା ବେଳକୁ ଆମେ ଖାଇବା ପାଇଁ ଗଲୁ। ଆଉ ଖାଇକି ତ ଆସିଲୁନି, ଆମେ ନେଇକି ପଳେଇ ଆସିଲୁ, ଗୋଟେ ରେଷ୍ଟୁରାଣ୍ଟ ଯାଇଥିଲୁ। ଆଉ ଆଜି ଇଣ୍ଡିପେଣ୍ଡେନ୍ସ ଡେ ପାଇଁକା ଆମ ସାର୍ ହିଁ ପେମେଣ୍ଟ କରିଥିଲେ ଆମକୁ। ଆଉ ତାପରେ ରେଷ୍ଟୁରାଣ୍ଟରେ ଯାଇକି ଆମେ ମେନ୍ୟୁ ଚେକ୍ କଲୁ। ତାପରେ ଆମେ ଗୋଟେ ଦୁଇଟା ଲସି, ମ୍ୟାଙ୍ଗୋ ଲସି ଅର୍ଡ଼ର କରିଥିଲୁ, ମ୍ୟାଙ୍ଗୋ ଲସି ପିଇଲୁ। ଆଣ୍ଡ ରୋଲ୍ ଦୁଇଟା ଆମେ ଭେଜ୍ ରୋଲ୍ ଆମେ ପାର୍ସଲ୍ କରିକି ନେଇ ଆସିଥିଲୁ ବାପସ ଏୟାରପୋର୍ଟ। ଆସିକି ତାପରେ ଆମେ ଖାଇଦେଲୁ। ଖାଇକି ତାପରେ ଫଟୋ ସୁଟ୍ କରିକି ମୁଁ ଘରକୁ ପଳେଇ ଆସିଲି। ମୋ ସିଫ୍ଟ ଖତମ ହେଇଗଲା। ଆସିକି ମମି ଘରେ ବନେଇଥିଲା ବରା। ବରା ଖାଇଦେଇକି ଏମିତି ରେଷ୍ଟ କରିଥିଲି, ମୁଁ ଗଡ଼ି ପଡ଼ିଛି, ଶୋଇପଡ଼ିଛି। ଆଉ ତାପରେ।